ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର AHSEC Odia ବା କମ୍ପଲସରି ଓଡ଼ିଆ ବା ଯୋଗାଯୋଗମୂଳକ ମାତୃଭାଷାର ଆପଣଙ୍କର ୟୁନିଟ୍ 3 ସମ୍ବାଦର ଅର୍ଥ, ପରିସର, ସମ୍ପାଦ ପ୍ରସ୍ତୁତି ବିଷୟର 10ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ୟୁନିଟ୍ 1 ଏବଂ ୟୁନିଟ୍ 2ର ଦୀର୍ଘମୂଳକ ପ୍ରଶ୍ନୋତ୍ତର ଏବଂ 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି +3 second semester compulsory Odia class place ଯାଇକି ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ +3 second semester ethics and values class ହେଉଛି। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି second semester ethics and values class place ଯାଇକି ଯେତୋଟି କ୍ଲାସ୍ ହୋଇଛି ସବୁ ଦେଖିପାରିବେ। ତ ଆମ ଚ୍ୟାନେଲ ଯାହା ସବୁ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ସମ୍ବାଦ ସମ୍ପର୍କରେ ଦି ସନ୍ର ସମ୍ପାଦକ ଚାର୍ଲସ ଦାନା କ'ଣ ଲେଖିଥିଲେ? ତାର ଆନ୍ସର ହେଇଯିବ, ଦି ସନ୍ର ସମ୍ପାଦକ ଚାର୍ଲସ ଦାନା ସମ୍ବାଦ ସମ୍ପର୍କରେ ଲେଖିଥିଲେ, କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏନି, ମାତ୍ର ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତି କୁକୁର କାମୁଡ଼ାରେ ଆହତ ହେଲେ ତାହା ସମ୍ବାଦ ହୁଏ। କୌଣସି ଗଣ୍ଡଗୋଳ ଉଦ୍ଦେଶ୍ୟରେ କିମ୍ବା କୌଣସି ରୋଗ ସଂକ୍ରମିତ କରିବା ପାଇଁ କୁକୁରକୁ କେହି ବ୍ୟକ୍ତି ଅସାଧୁ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ ଏହାର ପ୍ରତିକ୍ରିୟା ଗୁରୁତର ହେବାର ଆଶଙ୍କା ଥାଏ, ତେବେ ଏହି ଖବର ସମ୍ବାଦ ହୋଇପାରିବ। ତାପରେ ଅଛି, ଏମ୍ ଲିଲେ ପେନ୍ସରି ସମ୍ବାଦ ସମ୍ପର୍କରେ କ'ଣ କୁହନ୍ତି? ଏହାର ଆନ୍ସର ହେଇଯିବ, ଏମ୍ ଲିଲେ ପେନ୍ସରି ମତରେ ଯେକୌଣସି ନୂତନ ଘଟଣା, ନୂତନ ବିଚାର ଏବଂ ନୂତନ ଅଭିମତ କିମ୍ବା ଉଦ୍ଭାବନର ତତ୍କାଳୀନ ଗୁରୁତ୍ୱ ଥିଲେ ତାହା ସମ୍ବାଦ ହୁଏ। ମାତ୍ର ଜାଣିବା ପାଇଁ ପାଠକର ଆଗ୍ରହ ଥିବ, ଏହାର ଭାଷା ଓ ବିଷୟବସ୍ତୁ ସେମାନଙ୍କର ବୋଧଗମ୍ୟ ହେବ ବୋଲି ସାମ୍ବାଦିକମାନଙ୍କର ବିଶ୍ୱାସ ହେଲେ ତାହା ସମ୍ବାଦ ଆକାରରେ ସେ ପଠାଇବା ଉଚିତ। ତାପରେ ରହିଛି, ନ୍ୟୁୟର୍କ ଟାଇମ୍ସର ପରିଚାଳନା ସମ୍ପାଦକ ଟର୍ନର କାଟଲେଜ୍ ସମ୍ବାଦ ସମ୍ପର୍କରେ କ'ଣ ଲେଖିଥିଲେ? ତାର ଆନ୍ସର ହେଇଯିବ, ଟର୍ନର କାଟଲେଜ୍ ସମ୍ବାଦ ସମ୍ପର୍କରେ ଲେଖିଥିଲେ, ଯାହା ତୁମେ ଗତକାଲି ଜାଣିନଥିଲ ଏବଂ ଆଜି ହଠାତ୍ ଜାଣିଲ, ତାହା ହିଁ ତୁମ ପାଇଁ ସମ୍ବାଦ। ଏହା ସର୍ବସାଧାରଣଙ୍କର ଜ୍ଞାତବ୍ୟ ବିଚାର କଲେ ପ୍ରକାଶଯୋଗ୍ୟ ସମ୍ବାଦ ହେବ। ଅନେକ ଲୋକଙ୍କର ଧାରଣା ଯେ ସମ୍ପାଦନା ବିଭାଗକୁ ପ୍ରଭାବିତ କରି ଯେକୌଣସି ବିଷୟ ପ୍ରକାଶ କରାଯାଇ ପାରିଲେ ତାହା ସମ୍ବାଦ, ମାତ୍ର ଏହା ଠିକ୍ ବୋଲି କହିହେବ ନାହିଁ। ତ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଆପଣମାନେ ଏହାକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ଟା ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଅଛି, ସମ୍ବାଦ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ସଂସ୍କୃତ ସମ୍ ଯୁକ୍ତ ବ ଯୁକ୍ତ ଅ ମିଶି ସମ୍ବାଦ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ଯେ ସମ୍ୟକ ଭାବରେ କହେ। ଏହା ଅନ୍ୟ ପ୍ରତିଶବ୍ଦ ହେଉଛି ସମାଚାର ବା ଖବର ବାର୍ତ୍ତା। ସଂସ୍କୃତ ଯୁକ୍ତ ସମ୍ ଯୁକ୍ତ ଆ ଯୁକ୍ତ ଚ ଯୁକ୍ତ ଅ ଶବ୍ଦ ଯୋଗରେ ସୃଷ୍ଟି ହେଉଛି ସମାଚାର, ଯାହାର ଅର୍ଥ ଉତ୍ତମ ବ୍ୟବହାର। ଏଣୁ ସମ୍ୟକ ଉତ୍ତମ ବ୍ୟବହାର ଯୋଗାଉଥିବା ମାଧ୍ୟମଟି ହେଉଛି ସମାଚାର। ତାପରେ ଅଛି, ଇଂରାଜୀ ନ୍ୟୁଜ୍ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର ହେଇଯିବ, ସମ୍ବାଦକୁ ଇଂରାଜୀରେ ନ୍ୟୁଜ୍ କୁହାଯାଏ। ଏହା ହେଉଛି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ ବା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଶବ୍ଦ ଚାରୋଟିର ପ୍ରଥମ ଅକ୍ଷରକୁ ନେଇ ସୃଷ୍ଟି। ଏହା ଅର୍ଥ ଯାହା ଚାରି ଦିଗକୁ ବାର୍ତ୍ତା ଦିଏ, ତାହା ହେଉଛି ନ୍ୟୁଜ୍ ବା ସମ୍ବାଦ। ତାପରେ ପ୍ରେସ୍ କନଫରେନ୍ସ ବ୍ୟୁରୋ ବା PIB ସମ୍ବନ୍ଧରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ଭାରତ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ରାଜ୍ୟରେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପ୍ରତିଷ୍ଠିତ କରାଯାଇଛି। ଏହି ସଂସ୍ଥା ପକ୍ଷରୁ ବିଶେଷତଃ କେନ୍ଦ୍ର ସରକାର ଓ ମନ୍ତ୍ରୀ ସମ୍ପୃକ୍ତ ଥିବା ଉତ୍ସବ ଅନୁଷ୍ଠାନ ଗୁଡ଼ିକର ବିବରଣୀ ଫଟୋ ସହିତ ପରିବେଷଣ କରାଯାଏ। PIB କାର୍ଯ୍ୟାଳୟରେ ଟେଲିପ୍ରିଣ୍ଟର ଥିବାରୁ ତତ୍ପରତା ସହିତ କାର୍ଯ୍ୟ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇଅଛି। ଏହା ବିନା ମୂଲ୍ୟରେ ପ୍ରତ୍ୟହ ଆଞ୍ଚଳିକ ଭାଷାରେ ସମ୍ପୃକ୍ତ ଅଞ୍ଚଳରେ ପତ୍ରପତ୍ରିକାମାନଙ୍କୁ ସେମାନଙ୍କର ଚାହିଦା ଆଉ ଆବଶ୍ୟକତା ଦୃଷ୍ଟିରୁ ବିଭିନ୍ନ ବିଷୟରେ ବିବରଣୀ ଯୋଗାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବାଦକୁ କେତେ ଭାଗରେ ବିଭକ୍ତ କରାଯାଏ, କ'ଣ କ'ଣ? ଏହାର ଆନ୍ସର ହେଇଯିବ, ପ୍ରସାରଣ ଅନୁଯାୟୀ ସମ୍ବାଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ମୁଦ୍ରିତ ସମ୍ବାଦ। ବେତାର ଓ ଦୂରଦର୍ଶନରେ ପ୍ରସାରିତ ହେଉଥିବା ସମ୍ବାଦ ହେଉଛି ବୈଦ୍ୟୁତିକ ସମ୍ବାଦ। ତାପରେ ମୁଦ୍ରିତ ସମ୍ବାଦର ପାଠକ ସାକ୍ଷର ଓ ଅର୍ଦ୍ଧସାକ୍ଷର ହୋଇଥିବା ବେଳେ ନିରକ୍ଷର ଲୋକ ଏହାକୁ ଶୁଣି ସମ୍ବାଦ ଗ୍ରହଣ କରିଥାନ୍ତି। ମାତ୍ର ବୈଦ୍ୟୁତିକ ସମ୍ବାଦର ଶ୍ରୋତା ଓ ଦର୍ଶକ ସମସ୍ତେ ହୋଇଥାନ୍ତି। ତାପରେ ଆସୁଛି, ପ୍ରତ୍ୟକ୍ଷ ସମ୍ବାଦ ବା ହାର୍ଡ ନ୍ୟୁଜ୍ କ'ଣ ଓ ଏହା କିପରି ଆଦରଣୀୟ ଅଟେ? ଏହାର ଆନ୍ସର ହେଇଯିବ, ଯୁଦ୍ଧ, ଆତଙ୍କବାଦ, ଭୂମିକମ୍ପ, ବାତ୍ୟା, ବନ୍ୟା, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଆଦି ସମ୍ବାଦ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରେ। ଏହିଭଳି ଘଟଣା ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ ଭାବରେ ପରିଗଣିତ ହୋଇଥାଏ। ପ୍ରତ୍ୟକ୍ଷ ସମ୍ବାଦ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଘଟଣା ବହୁଳ ହୋଇଥାଏ। ଏପରି ସମ୍ବାଦ 6 କ ସୂତ୍ରର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାଏ। ପ୍ରତ୍ୟେକ ସମ୍ବାଦ ଘଟଣା ସମ୍ପର୍କରେ ଯଥାର୍ଥ ସମ୍ବାଦ ପରିବେଷଣ କରିଥାଏ। ଦୈନିକ ଖବରକାଗଜ ଗୁଡ଼ିକ ପ୍ରତ୍ୟକ୍ଷ ସମ୍ବାଦ ପ୍ରକାଶ କରି ପାଠକର ଆଦର ଲାଭ କରିଥାନ୍ତି। ତାପରେ କୋଶ୍ଚିନ୍ ନମ୍ବର 9 ରହିଛି, ସଫ୍ଟ ନ୍ୟୁଜ୍ ବା ବ୍ୟାଖ୍ୟାମୂଳକ ସମ୍ବାଦ କ'ଣ? ଏହାର ଆନ୍ସର ହେଇଯିବ, ବ୍ୟାଖ୍ୟାମୂଳକ ସମ୍ବାଦ ବା ସଫ୍ଟ ନ୍ୟୁଜ୍ ପ୍ରତିଟି ଘଟଣା ପଛର ରହସ୍ୟ, ତାହାର କାରଣ, ବିଶ୍ଳେଷଣ, ବ୍ୟାଖ୍ୟା ଆଦି ଏଥିରେ ହୋଇଥାଏ।
ଏହାର ପାଠକ ସଂଖ୍ୟା ସୀମିତ। ସେମାନେ ଏହାକୁ ଆଗ୍ରହର ସହ ପାଠ କରି ଉପକୃତ ହୋଇଥାନ୍ତି। ଶିକ୍ଷା, ନିଯୁକ୍ତି, ପ୍ରଯୁକ୍ତିବିଦ୍ୟା, ପରିବେଶ, ବିଜ୍ଞାନ ଭଳି ବିଷୟ ଏସବୁ ସମ୍ବାଦରେ ସ୍ଥାନ ପାଇଥାଏ। ତାପରେ ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, ପାଠକର ଆଗ୍ରହ ଓ ଉତ୍କଣ୍ଠା ଦୃଷ୍ଟିରୁ ସମ୍ବାଦ କିପରି ବିଭକ୍ତ କରାଯାଏ? ତାର ଆନ୍ସର୍ ହେଇଯିବ, ପାଠକୀୟ ଆଗ୍ରହ ଦୃଷ୍ଟିରୁ ସମ୍ବାଦକୁ ପ୍ରତ୍ୟାଶିତ ଓ ଅପ୍ରତ୍ୟାଶିତ ଏପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତାର ପୂର୍ବ ସୂଚନା ଚିଠି, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନ୍, ଇମେଲ୍, ଫ୍ୟାକ୍ସ ଇତ୍ୟାଦିକୁ ଆସି ପହଞ୍ଚେ। କୌଣସି ସ୍ଥାନରେ ସଭା ସମିତି, ନିର୍ବାଚନୀ ସଭା, କ୍ରୀଡ଼ା ପ୍ରତିଯୋଗିତା, ଜୟନ୍ତୀ ପାଳନ, ଶିଳାନ୍ୟାସ, ସାମ୍ବାଦିକ ସମ୍ମିଳନୀ, ଉଦ୍ଘାଟନ ଇତ୍ୟାଦି କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ପ୍ରଧାନମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଏହି ଶ୍ରେଣୀର ଅଟେ। ଅପ୍ରତ୍ୟାଶିତ ସମ୍ବାଦ ସମ୍ଭାବନା ନଥାଇ ଆକସ୍ମିକ ଘଟିଥାଏ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ଦୁର୍ଘଟଣା, ଚୋରି, ଡକାୟତି, ଦଙ୍ଗା, ଅପହରଣ, ଗୋଷ୍ଠୀ ସଂଘର୍ଷ, ବୋମା ବିସ୍ଫୋରଣ, ରାସ୍ତାରୋକ, ଗଣଦୁଷ୍କର୍ମ ଆଦି ସମ୍ବାଦ ଅପ୍ରତ୍ୟାଶିତ ସମ୍ବାଦର ଅନ୍ତର୍ଗତ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେକେଣ୍ଡ ସେମିଷ୍ଟାର ପାଇଁ ୟୁନିଟ୍ 3ର। ଏହା ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଆପଣଙ୍କର କମ୍ପଲସରି ଓଡ଼ିଆ କ୍ଲାସ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।